ଏଟା କାର୍ତ୍ତିକ ସକାଲେ ଗାଧବାର୍ ଲାଗି। ତ ଏଇଟା ତୁଳସୀ ଚଉରା ନିକେ ସବୁ ଲିପି ଲିପି ପୁଛି ଦେଲୁନ। ଲିପି ପୁଛି ବୋଲେ ନିକେ ଏଇଟା ସିମେଣ୍ଟ ତ ଚୁନ୍ ଚୁନା ଦେଇ ଦେଇଛୁଁ। ତ ଏଥିରେ ନିକେ ଧଲା ଚୁନ୍ ଦେଇଛୁଁ ବୋଲେ ଟିକେ ଅଡ଼ ଲାଗୁଛେ। ଆଉ ଏଇଟା ଘାଟକେ ନେମୁ ପୂଜା କରବାର୍ ଲାଗି, ଏଇଟା ସବୁ ଖଞ୍ଜା ଖୁଞ୍ଜି ରେଡ଼ି କରିଦଉଛୁଁ। ଆଉ ଆଗରୁ କରିଥିବେ ବୋଲେ ଯେ ନିକେ ସକାଳୁ ଉଠିକରି କରିହେସି। ଫୁଲ୍ ଧୂପ୍ ଯାହା ଯାହା ଯେନ୍ କରବାର୍ କଥା ସବୁ ତାର୍ ଆଗର୍ ଦିନ ସବୁ ରେଡ଼ି କରିଥିବେ ବୋଲେ ସକାଳୁ ପୂଜା କରିହେସି। କାର୍ତ୍ତିକ ମାସଟା ଏନ୍ତା ହେସି ଆର୍ ଟାଇମ୍ ବି ଏତେ ଜଲ୍ଦି ପଲେଇ ଯାଏସି ଯେ ନିକେ ଖାଇ ପିଇ ସାରବେ ଆରୁ ତାପରେ ମହାପ୍ରଭୁ ଖଞ୍ଜା କରି ବସବେ, ଯେନ୍ଟାକି ଫୁଲ୍ ଫୁଲା ବେଲପତର୍ ଯାହା ଯାହା ତୁଲବାର୍ କଥା ସବୁ। ତାପରେ ଏଇଟା କାମ୍ ବଢ଼ତେଲ୍ ଯିବା। ଏଇଟା ତିହାର୍ ମାସ ବି ହେଇଗଲାନ। କାର୍ତ୍ତିକ ଯାଉନ୍ ଯାଉନ୍ ତେତ୍କେ ମଗଶିର୍ ହେଇଯିବା। ତ ଏଇଟା କାର୍ତ୍ତିକର୍ ଲାଗି ଏଇଟା ସବୁ ବତୀ, ଘି, ଯେନ୍ଟାକି ଅରୁଆ ଚାଉଲ୍ ଯାହା ଯାହା ଏଇଟା ଦରକାର, ଏଇଟା ଘାଟଟା ଅଲଗା କରିଦଉଛୁଁ। ଆଉ ଘରେ ଯେନ୍ ତାମାନେ ଯେନ୍ ତୁଳସୀ ଚଉରା ପୂଜା କରବାଟା ସେଟାକେ ଅଲଗା କରିଦଉଛୁଁ। ଆଉ ଦୁଇ ଭାଗ ହେନ୍ତା କରି କରି କରିଦେଇଥିଲେ ନିକେ ଯେନ୍ ପୂଜା କରିଗଲା ବେଲେ ଆରୁ ଖୁଜବାକେ ନି ପଡ଼େ କି ଇନ ସେନ ବି ରଖବାକେ ନି ପଡ଼େ। ତ ଏଇଟା ସବୁ ରେଡ଼ି କରିଦେଲୁନ ସକାଲର୍ ଲାଗି। ଆଉ କରିନି କଲେ କାମ୍ ରହିଯାଏସି। ତ ଏଇଟା ସବୁ ପୂଜାର୍ ଲାଗି ଏଇଟା ଆଗରୁ ସବୁକେ ରେଡ଼ି କରିଦେଲୁନ।
ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ମିତା ପଣ୍ଡାଷ୍ଟା ବ୍ଲଗ୍କେ ଆପଣଙ୍କୁ ସ୍ୱାଗତ କରୁଛେ। ଆଜି ହଉଛେ ପହଲା କାର୍ତ୍ତିକ ମାସର ପହଲା ଦିନ। ଆଉ ଏଇଟା ଆମେ ବନ୍ଧୁ ଗାଧି ପାଧି କରି ନାନୀ ମୁଇଁ କରି ଆଇଲୁନ ବୋଲେ ଘାଟ ପୂଜା କରିଛୁ ବୋଲେ କର୍ମୁ ବୋଲିକରି ଭାବୁଛୁଁ। ତ ଏଇ ବର୍ଷ ତାମାନେ ବନ୍ଦର ଭଲ୍ ଜାଗା ହେଇଛେ କି ନି, ପାଞ୍ଚ ପୂଜା ହେଇଛେ ବୋଲେ ସେଥିର ଲାଗି। ତ ଉଠଲୁ ପୁରା 3:45କେ ଉଠଲୁ ଆରୁ ବନ୍ଦକେ ପୁରା ସବୁ ଘରର ବନ୍ଧା ଚତରା କରି କରି ସେନ୍କେ ଗଲୁ, ପୂଜା ପୂଜି କଲୁ। ବୋଲେ ସେଠାନେ ଅନ୍ଧାର ଦିଶୁଛେ, ଲାଇଟ୍ ନେଲେ ବି ଟିକେ ଭିଡ଼ିଓ କଲେ ଭଲ୍ ନି ଦିଶେ, ତ ସେଥିର ଲାଗି ନାଇଁ କରିନ। ଆରୁ ଦେଖମୁ ଯଦି ଶୀତ ହେବା, ଯଦି ଘରେ ଯଦି ଗାଧେଇ କରି ଯାଇକରି ସେନ ପୂଜା ତ ବାଧ୍ୟ କରବେ, ଖଣିଆ ତ କରିନି ହୁଏ। ତ ପୂଜା କଲେ ଦେଖ୍ମି ସେନର ଭିଡ଼ିଓ ହାଲ ଦେମି। ତ ଆଜି ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ମୂଳରୁ ଶେଷ ତକ ଦେଖୁନ୍ ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ, ଯେନ୍ମାନେ ନୂଆ ଆସିଥିବେ ସବସ୍କ୍ରାଇବ୍ କରିବେ। ତ ଆଜି ପହଲା ମଙ୍ଗଳ ଆଳତି ଦେମା ଆମରଟା ବୋଲେ ଆମେ ସବୁଦିନ ଦେସୁଁ ମଙ୍ଗଳ ଆଳତି। ବୋଲେ ଚାଲୁନ୍ ଯିମା ମନ୍ଦିରକେ, ଆଜି ପହଲା ଆପଣମାନଙ୍କୁ ମଙ୍ଗଳ ଆଳତିର ଦର୍ଶନ କରାମି। ଆଉ ତାପରେ ଆସିଲେ ଘରେ କାଣା କାଣା କରୁଛୁଁ ଯେ ତାପରେ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଭିଡ଼ିଓରେ ପୁରା ଯୁଡ଼ି ରହୁନ୍ ଆଉ ଯେ ଦେଖୁନ୍। ଆଉ ଏଇଟା ଗଧା ପଧା ସାରିକରି ଆମେ ଏଇଟା ବାହାରି ଗଲୁନ ମନ୍ଦିରକେ ଯିବାର୍ ଲାଗି। ତ ଇହାଦେ ପୁରା ଦେଖୁନ୍, ହେତେବେଲେ ଉଠିକରି 5:30 ହେଇଗଲାନ। ଆଉ 5:30ରୁ ବୋଲେ ନେଇ ଆସିଥିବେ ତାହେଲେ ପୂଜାରୀ ସମସ୍ତେ ଆସୁନ୍ ଆସୁନ୍, ତାମାନେ ଟିକେ ଲେଟ୍ ହେସିନ ଯେନ୍ତା କଲେ ବି। ତ ଚାଲୁନ୍ ଆଳତି ଆଜି ଆପଣମାନଙ୍କୁ ପହିଲା କାର୍ତ୍ତିକରଟା, ଯେନ୍ମାନେ ଗାଧୁଛନ୍ ତ ଯିବେ, ଯେନ୍ ପାଖେ ମନ୍ଦିର ମାନେ ଅଛି ଯିବେ, ଯେନ୍ମାନେ ଘରେ ଅଛନ୍ ଘରେ ପୂଜା ପୂଜି କରସନ୍ ତୁଳସୀ ଚଉରା, ଆର୍ ଯେନ୍ମାନେ ବି ନେଇ କରିନି ସେମାନେ ମାନେ ବି ଆଳତି ଦର୍ଶନ କରିବେ।
ଗଧା ପଧା ସରିଗଲା, ତାପରେ ବନ୍ଧୁ ବି ଆସିଲୁ ପଲେ। ଆଉ ଏଇଟା ତ ପହଲା ଦିନଟା ଭିଡ଼ିଓ। ତ ଏଇଟା ନିକେ ପୁରା ଅନ୍ଧାର ହେଇଥିସି କିନି ସକାଳୁ ଗଲେ। ଆଗରୁ ତ ଯେନ୍ ଫୁଲ୍ ମାନେ ତେଜ୍ ହେଇଥିସି, ଏବର ଫୁଲ୍ ମାନେ ପୁରା ତେଜ୍ ହେଇଥିସି ବୋଲେ ତୁଲି ଦେଇଥିସୁଁ କୋଢ଼ କୁଡ଼ା ଯେନ୍ଟା ପୂଜା କରବାଟା। ଆର୍ କୋଢ଼ ତ ନି ପୂଜା କରନ୍। ତ ଏଇଟା ସକାଳୁ ନିକେ ମନ୍ଦିରରେ ବି ସବୁ ଯେନ୍ ବତୀ ବୁତା ସବୁ ରେଡ଼ି କରି କରି ଥୁଇଦେଲୁ। ଆଉ ଯେ ଏଇଟା ଫୁଲ୍ ଫୁଲା ତୁଲି ଦଉଛୁଁ। ଟିକେ ଦେଖୁନ୍ ଉକିଆ ହେଇଗଲାନ ଆଉ ଅନ୍ଧାରିଆ ତଥାପି ଦିଶୁଛେ। ତାହେଲେ ଏବେ ତ ଶୀତ ମାସେ ପୁରା 6 ଉପରକେ ହେଲେ ଯେ ତାର୍ ମାନେ ଉକିଆ ଦିଶୁଛେ। ବୋଲେ ଏଇଟା 5:30 ଆଡ଼େ ହେଇଥିଲା, ଟିକେ ଟିକେ ଏଇଟା ହେଇଥିଲା ନା, ଫୁଲ୍ ତୁଲୁନ୍ ତୁଲୁନ୍ ପୁରା 6 ବାଜିଗଲା। ତ ଏଇଟା ନାନୀ ମୁଇଁ କରି ତୁଲି ସାରିଲୁ ଆଉ ମନ୍ଦିରକେ ଯିବାର୍ ଲାଗି ଏଇଟା ରେଡ଼ି ହେଇଯାଉଛୁନ। ଫୁଲ୍ ଫୁଲା ଘରର୍ ଲାଗି ରଖିଦେବେ ହେଟା। ଆଉ ଏଇଟା ଯାଉଛୁ ମନ୍ଦିରକେ ଯିମୁ, ତାର୍ ପରେ ଆଳତି ହେବା।
ତ ଚାଲୁନ୍ ମନ୍ଦିରକେ ଯିମା ଇହାଦେ।
ନାଇଁ ହେଥିର୍ ଲାଗି।
ମନ୍ଦିରରୁ ଆଲତି ଉଲତା ସରିଲା, ଆଇଲୁ, ଆସ୍ଲୁ। ଆର୍ ତାପରେ ଏଇଟା ତୁଳସୀ ଚଉରାଟା ପୂଜା କରୁଛୁଁ। ତାପରେ ପୂଜା କରି ସାରିଲେ ନି ନାନୀ କାର୍ତ୍ତିକ ମହାତ୍ମା ଗାଇ ଦେବେନ। ଆର୍ ଦିନକ ଦିନ ଅଧିକ ଅଧିକ ଗାଇଲେ ଯେ ଏକା ସରବା, ଆର୍ ନାଇଁ ହେଲେ ନି ସରେ। ତ ଚାଲୁନ୍, କାର୍ତ୍ତିକ ମହାତ୍ମା ବି ଗାଏମା ଆଉ ପୂଜା ବି କର୍ମା ତୁଳସୀ ଚଉରାଟା।
ଚଷମାଟା। ଶୁକ୍ଳାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍नं ବଦनं ଧ୍ୟାୟେ ସର୍ବବିଘ୍ନପ୍ରଶାନ୍ତये। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ। ବ୍ରହ୍ମା ଯେ ଲୋକ ପରିତ୍ରାଣେ ମହିମା ଚତୁର୍ବେଦ ବେଦ ଭଣେ। ତାହାର ଗୋଚର ଯେଣୁ ନିଗମ ନାମ ଦେଲେ ତେଣୁ। ପୁଣି ସଂସାର ଅନୁରାଗେ ବିସ୍ତାର କଲେ ଶାସ୍ତ୍ର ଯୋଗେ। ମନୁ ପୁରୁଷେ ତାହା ଦେଇ ସେ ତହୁଁ ମୂର୍ତ୍ତି ଭିଆଇ। ସେ ସ୍ମୃତି ପାଇ ମୁନିଗଣେ ବିସ୍ତାରି ରଚିଲେ ପୁରାଣେ। ସେ ପୁଣ୍ୟ ଇତିହାସ ବାଣୀ ସୁଜନ ଜନେ ତାହା ଶୁଣି। ଯେ ସାଧୁ ବିବେକ ପଣ୍ଡିତ ପୁରାଣ ଅର୍ଥ କଲେ ଗୀତ। ଛତିଶ ରାଗେ ହରିଲୀଳା ବାନ୍ଧିଲେ ଭବ ଭଳେ ଭେଳା। ସେ ଭେଳା ଶ୍ରୁତି ପଥେ ଧରି ପ୍ରାଣୀ ତରିବେ ଭବ ବାରି। ବିଷ୍ଣୁ ଚରିତ।
ତ ତୁଳସୀ ଚଉରାଟା ସରିଲା ପରେ ଏଇଟା ଟିଫିନ୍ କଲୁ। ତାପରେ ଟିଫିନ୍ କଲୁ, ସବକୁ ଖାଇବାକେ ଦେଇ ସାରିଲୁ। ଆଉ ଏଇଟା ନାନୀ ମୁଇଁ କରି ଖାଉଛୁଁ। ସମସ୍ତେ ଖାଇସାରିଲେ। ତାପରେ ଅଲଗା ଜିନିଷ୍ ମାନେ ବୋଲେ ଦାଏଲ୍ ଦୁଲା ହେନ୍ତା ବସେଇ ବୁସା ଦେଇଛୁଁ। ଏଇଟା ବି 10 ପୁରା ବାଜି ଯାଇଥିଲାନ। ଆର୍ ଏଭର୍ ଟାଇମ୍ ଜଲ୍ଦି ଜଲ୍ଦି ପଲେଇ ଯାଏସି। ତ ସରୁନ୍ ସରୁନ୍ ପୂଜା ପୁରା 8 ବାଜିଗଲା। ତ ତାପରେ ନିଆଁ ନୁଇଁ ଜାଲି କରି ଏଇଟା ବରାବୁରି କରିଦେଲୁ। ଆଉ ଏଇଟା ଦୁଇ ଜଣ ଖାଇ ଦଉଛୁଁ ଆଘ। ଆର୍ ଟିଫିନ୍ ଖାଇସାରିଲେ ଯେ ବାକି କାମ୍ କର୍ମୁ ବୋଇଲୁ। ଭୋକ୍ ବି ହେଇଯାଇଥିଲାନ, ଆରୁ ମନ୍ଦିରରୁ ଆଏବେ ପୁରା ଖାଲି ପେଟ୍ ହେଇକରି ଥିବେ ବୋଲେ ନିକେଁ ପଛେ ପୁରା ବେଶୀ ଟାଇମ୍ ହେଇଗଲେ ଭଲ୍ ନାଇଁ ଲାଗେ। ଚାହା ଟିକେ ଟିକେ ଖାଲି ପିଇଥିଲୁ। ତ ଏଇଟା ଦୁଇ ଜଣ ଖାଉଛୁଁ। ଏନ୍ତା ଟାଇମ୍ ପଲେଇ ଯିବା ଯେ ଆଉ ଜନା ନି ପଡ଼େନ। ଆଉ ଇ ମାସ୍ ମାନେ ପୁରା ଛୋଟ୍ ଦିନ୍ ହେଇଯାଏସି ବୋଇଲେ ନି ଟାଇମ୍ ଜଲ୍ଦି ଜଲ୍ଦି ପଲେଇ ଯାଏସି। ତ ଭିଡ଼ିଓକେ ଇନ ରଖୁଛେଁ, ଫେର୍ ନୂଆ ଅଲଗା ଭିଡ଼ିଓରେ ଦେଖା ହେମା। ଫେର୍ ରହିଲି, ଅଲଗା ଅଲଗା ନୂଆ ନୂଆ ଭିଡ଼ିଓରେ ଫେର୍